ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୁଁ ଚାହିଁକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଆପଣମାନେ ମୋର ମର୍ଣ୍ଣିଂ ଭିଡ଼ିଓଟା ଦେଖି ସାରିଲେନ, ହେଟା କାଲିର ଭିଡ଼ିଓ, ଯେନ୍ଟାକି ମୁଇଁ ସେକେଣ୍ଡ ଭିଡ଼ିଓଟା ଅପଲୋଡ଼ କରି ନା ପାରିଲି। ଆଉ କାଁ କରି ବୋଇଲେ ନେଟୱାର୍କ ପ୍ରୋବ୍ଲେମ୍ ବି ହେଇଯାଉଛି, ଏଥିଲାଗି ଅପଲୋଡ଼ ହିଁ ନା ହେଲା। ତ କେନ୍ ଦିନ ଦୁଇଟା ଭିଡ଼ିଓ ଯାଇପାରୁଛେ, କେନ୍ ଦିନ ଗୋଟେ ଭିଡ଼ିଓ ଯାଇପାରୁଛେ, ସେଥିଲାଗି ସମସ୍ତଙ୍କୁ ସରି କହୁଛେ। ବହୁତ ଲୋକଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବା ଆଉ ଦୁଇଟା ଭିଡ଼ିଓ ବୋଲି ଛାଡ଼ମୁ ବୋଲି କହିଛନ୍ ଆଉ କେବେ ନା ଛାଡ଼ବାର ବୋଲି। ଦେଖୁନ୍, କେନ୍ ଦିନ ନେଟୱାର୍କ ଯଦି ସ୍ପିଡ୍ ଥିସି ନା, ସେଦିନ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଯାଉଛେ, ଯେଦିନ ନେଟୱାର୍କ ସ୍ଲୋ ହେଇଯାଉଛେ, ସେଦିନ ଗୋଟେ ଭିଡ଼ିଓ ଯାଇପାରୁଛେ। ଆଉ କାଲିର ଭିଡ଼ିଓଟା 9 ବଜେ ତକ୍ ସବୁ ସେଟିଂ କରିପାରିଲି, କିନ୍ତୁ 9 ବଜେ ପରେ ଯଦି ମୁଇଁ ଭିଡ଼ିଓଟା ଅପଲୋଡ଼ କରିଥିତି, କେହି ବି ନା ଦେଖିଥିତେ। ଆଉ 9-10 ବଜେ ଆଉ କିଏ ବ୍ଲଗ୍ ଚ୍ୟାନେଲ୍କେ ଦେଖୁଛେ କେଁ? ତ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଯାଅ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଛୋଟ ଛୋଟ ଆକାରରେ କମେଣ୍ଟ ଦେବେ। ଆଉ କେତେଟା ସବସ୍କ୍ରାଇବର ବାକି ରହିଲେ ଆପଣମାନଙ୍କ ସ୍କ୍ରିନ୍ରେ ତ ଦେଖାଯାଉଥିବା। ପ୍ଲିଜ୍ ଯେନ୍ମାନେ ନୂଆ ଯୋଡ଼ି ହେଉଛେ ମୋର ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ହେତ୍କି ହିଁ କହିପାରମି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବାଟା ଆପଣମାନଙ୍କର ମିଲୁଛେ, ବହୁତ ସାରା ସ୍ନେହ ମମତା ଆପଣମାନେ ସମସ୍ତେ ଦେଉଛନ୍, ସମସ୍ତଙ୍କୁ ଧନ୍ୟବାଦ। ତ ଫ୍ରେଣ୍ଡ ମାନେ, ଜହ ଆଉ ବକ୍ ବକ୍ ହେଇ ନା ପାରେନ, ଆଜିର ଭିଡ଼ିଓଟା ବି ଯାଉଁ ଆପଣମାନଙ୍କର ସାଙ୍ଗେ ଏନ୍ଜୟ କର୍ମା ସମସ୍ତେ। କାଣା କାଣା ଅଛେ, ଗଛପତ୍ର କାଣା ଜଗା ହେଲାନ କା, ଆମର ବେବି କାଣା କାଣା ମନ କରୁଛେ ଖାଇବାର୍ ଲାଗି, ଡେଲି ଡେଲି ଚେଞ୍ଜ ହଉଛେ ତାର ମନଟା, ସେଇ ଜିନିଷ ମାନେ ବି ଆପଣମାନେ ଏନ୍ଜୟ କରିବେ ଆଜିର ଭିଡ଼ିଓରେ। ତ ଠିକ୍ ଅଛେ, ଯାଉଁ କର୍ମା ଇହାଚିନିକା ଭିଡ଼ିଓଟା ଏନ୍ଜୟ। ଆଜିର ଭିଡ଼ିଓଟା ଆଜ୍ଞାକନୁ ଷ୍ଟାର୍ଟ କର୍ମା। ସକାଲର 6ଟାରୁ ଆଜ୍ଞା ଚା ପିଇକିରି ସିଧା ପଲେଇ ଆସିଲେନ ବାହାରକେ। କାଣା କାଣା ଗଛପତ୍ର ଜଗାବେ, କାଣା କରବେ, ସେ ଏଥର ଲାଗି ପଡ଼ଲେନ। ଆଉ ଫାଇନାଲି କିଛି ସେ ଜଗେଇ ବି ସାରିଲେନ, ଯେନ୍ଟାକି ହେଲା ଧନିଆ। ସେଟା ବୁତରେଇକି ରଖିଥିଲେ 12 ଘଣ୍ଟା ନା 24 ଘଣ୍ଟା, ଆଉ ଫ୍ରିଜ୍ରେ ଭରିକି ରଖିଥିଲେ। ପ୍ୟାକେଟ୍ ଧନିଆ କିଣିକିରି ଅଣା ହେଇଥିଲା ସେଟା। ଆଉ ଏଇଟା ଧନିଆ ବୁଣା ଚାଲିଛେ ଇହାଚିନିକା। ଦେଖୁନ୍, ସେ ସକାଲୁ ସକାଲୁ ତାର୍ ମାନେ ଲାଗି ପଡ଼ଲେନ। ଆଉ ସେ ଘର ଭିତରେ ହିଁ ରହନ୍ ନାଇଁ, ମୁଇଁ ସବୁ ଭିଡ଼ିଓରେ କହେସି ବି। ମାଟି ଆଉ ଗୋବରକେ ଗୋଟେ ବାଲ୍ଟିରେ ଦେଖୁନ୍ କେନ୍ତା ସବୁ ମିକ୍ସ କରିକି ରଖିଛନ୍ ସେ। ସବୁ ଶାଗ ପତ୍ର ଯାହା ଯାହା ବୁଣା ହେସି, ସେଥିରେ ସେ ଦେସନ୍ ସେଟା। ତ ଫାଇନାଲି ତାଙ୍କ ଧନିଆ ବୁଣା ସରିଗଲାନ। ଆଉ ମୁଇଁ ଯାଏସି ଘରକେ, କାଁ କରି ବେଲେ ଝିଅ କଲେଜ ବାହାରବା ଇହାଚିନି। ଆଇ ତାକନୁ ଏଇଟା ଦେଖେଇ ବସଲେ ନା ଭିଡ଼ିଓଟା ଏଣ୍ଡ ହିଁ ନା ହୁଏ। କାଁ କରି ବେଲେ ସେ ଆଜି ବଗିଚାରେ ଫୁଲ୍ ଡେ ଲାଗବେ, ତାଙ୍କର ଅଫ୍ ଅଛେ, ମାନେ ସେ ପୁରା ବିଜି ହିଁ ରହିବେ ଆଉ କେତେବେଲେ ଘରକେ ହିଁ ନା ପସନ୍ଦ। ଟିଫିନ୍ ଖାଇଲା ବେଲେ ବି ବାହାରେ ଦେଖିବେ। ଆଉ ଝିଅ ଇଆଡ଼େ ରେଡ଼ି ହେଇଗଲାନ, ଯାଉ ଦେଖମା କିଚେନ୍ରେ କାଣା କାଣା ବ୍ୟବସ୍ଥା ଅଛେ ଯେ। ତ କାଲି ମୁଇଁ ବିରି ଚାଉଳ ଆଣ ବାଟିକି ରଖିଥିଲି, ଯେନ୍ଟାକି ଆଜି କଢ଼େଇ ପିଠା କରମି ନା ଇଟଲି କରମି, କନଫ୍ୟୁଜ୍ରେ ଅଛେ। ଆଜି ବେବି ଯେନ୍ଟା ମନ କରବା ସେଟା ହିଁ କରାହେବା। ତ ଏଇଟା ଗୁଲେ ଗୁଲା କରି ସବୁ ମୁଇଁ ରଖିଦେଲିନ, କାଢ଼ିକରି ଫ୍ରିଜ୍ରୁ ମୁଇଁ ମାନେ 4ଟା ରାତିରୁ ରଖିଥିଲି। ଆଜି ଲାଇନ୍ ନାଇନ, ଅନ୍ଧାର ଅନ୍ଧାର ଦେଖାଉଥିବା ଆପଣମାନଙ୍କୁ ବି। କାଲି ମୁଇଁ ଇ କଢ଼େଇରେ ଘିଅ ମାରିଥିଲି, କେତେ ସାରା ଘିଅ ଆଉ ଲଟକିଛେ। ତାହେଲେ ଯଦି କଢ଼େଇ ପିଠା କରମି, ହେଥିରେ କରମି। ତ କେତେ ଘିଅ ହେଇଛେ ଆପଣମାନଙ୍କୁ ଦେଖେଇ ଦେଉଛେ। ଏତେ ସାରା ଘିଅ ବି ବାହାରିଲା। ଆଉ ଦେଖିଥିବେ ଆପଣମାନେ କେନ୍ ପ୍ରୋସେସ୍ରେ କଲି। ସେ ଚିକନା ମାରିକିରି କାଣା କହେସନ୍ ଯେ ମୁଇଁ ହେଟା ଜାଣେ ହିଁ ନାଇଁ, ଆଉ କେବେ ମୁଇଁ ହେ ପ୍ରୋସେସ୍ରେ ନା କରେ। ଆଉ ମୁଇଁ ହେଟା ସାଦା ସିମ୍ପଲ୍ ପୁରା ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ଡାଇରେକ୍ଟ ହେନ୍ତା ବସେଇ ଦେସି। ଆଉ କେତେ ଘିଅ ବାହାରସି ଦେଖିପାରିଲେ ଆପଣମାନେ। ତ ଯାଉଁ ଯିମା ଆସିନି, ଆଜ୍ଞା ଫେର୍ କାଣା କରୁଛନ୍ ବାହାର ଆଡ଼େ ଫେର୍ ଟିକେ ଦେଖି ଆସ୍ମା। ଧନିଆ ବୁଣା ତ ସରିଯାଇଛେ। ଫେର୍ ଦେଖ, ଫେର୍ କାଣା କରବେ। ଇନୁ ଆଜି ବୁଣା ହେବା ଯେନ୍ ଗେଣ୍ଡୁ ଫୁଲ ମଞ୍ଜି ଅଣା ହେଇଛେ, ସେଇ ଜିନିଷ ଇନୁ କରାହେବା ଆଜି। ବାଡ଼ି ବଗିଚାର ଟୋଟାଲ୍ କାମ ଆଜ୍ଞା ହିଁ ସମ୍ଭଲାସନ୍, ଆପଣମାନଙ୍କୁ ସବୁବେଲେ ମୁଇଁ କହେସି ବିଲ। ଆଉ ଦେଖୁନ୍ ଆଜ୍ଞା, ମୁଇଁ ଏଇଟା ଜିନିଷ ମାନେ ନାଇଁ ଜାଣେ, ହେଥିଲାଗି ମୁଇଁ କରେ ହିଁ ନାଇଁ। ମୁଇଁ ଖାଲି ଦେଖୁଥିସି ଆଉ ସେ ବତଉଥିସନ୍ ଏନ୍ତା କରାହେସି, ସେନ୍ତା କରାହେସି। ସେ ବି ହେତିକି ନାଇଁ ଜାଣନ୍ ପନିପରିବା କେନ୍ତା ଜଗା ହେସି। ସେ ବି ଭାଇମାନଙ୍କୁ ବହୁତ ସାରା ପଚରାସନ୍ ବିଲ। ତ ଦେଖମା ଯାଉ, କ୍ଷେତରେ ସବୁଆଡ଼େ ଦେଖ, ପହ୍ଲା ରୁଆ କାମ ସରିଗଲାନ ଆଉ କେନ୍ତା ସୁନ୍ଦର ଦେଖାଯାଏସି। ଆମର୍ ଘରର୍ ଚାରିଆଡ଼େ ଖାଲି ଗ୍ରୀନ୍ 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 ଦେଖାଯାଏସି ଆଉ ବହୁତ ସୁନ୍ଦର ଲାଗ୍ସି ଭିଉଟା। ତ ଆଜ୍ଞା ପାଟି କଲେନ, ଯାଅ ଗେଣ୍ଡୁ ଫୁଲ ପ୍ୟାକେଟଟା ଆଣବ ଜଲ୍ଦି, ଜଗାମା ବୋଲିକିରି ସେ ବ୍ୟବସ୍ଥା କରିଦେଲେନ। ଫାଇନାଲି ମୁଇଁ ଗେଣ୍ଡୁ ଫୁଲ ପ୍ୟାକେଟଟା ଧରିକିରି ଆସିଲିନ। ଏଇଟା ହଉଛେ ହାଇବ୍ରିଡ଼ଟା ତାର ମାନେ। ଆଉ ଏତେ ସୁନ୍ଦର ସୁନ୍ଦର, ଏତେ ବଡ଼ ବଡ଼ ଯେତେବେଳେ ଗେଣ୍ଡୁ ଫୁଲ ଫୁଟବା କେନ୍ତା ଦେଖାଯିବା। ଏଇ ପ୍ୟାକେଟରେ କେତେ ଅଛେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେମି। ବହୁତ ଟିକେ ତ ଲାଗୁଛେ ମୋର୍ ହାତକେ, ଆଉ ଯେତେବେଳେ ଫାଡ଼ମା କେତେ ବାହାରବା ଦେଖମା। ଆର୍ ଇ ବର୍ଷ ମୁଇଁ କାହାକେ ଆଉ ଚାରା ମାନେ ଗେଣ୍ଡୁ ଗଛର ଚାରା ଦେଇ ନା ପାରେନ, କାଁ କରି ବୋଇଲେ କିଣିକରି ଯେହେତୁ ଆଣିଛେ। ଦେଖୁନ୍ କେତେ ଟିକିଏ ଅଛି ତାର ମାନେ। ଆଉ ହେଟା ହେଇଛେ 50 ଟଙ୍କା ପ୍ୟାକେଟ୍। ତ ଯାଉଁ ଜଗାବାର ପ୍ରୋସେସ୍ରେ ଲାଗି ପଡ଼ମା। ମୁଇଁ ଗଛ ଯେତେବେଲେ ହେସି ଚାରାଟା, ସେତ୍କି ବେଲେ ମୁଇଁ ଆଜ୍ଞାକର୍ ସାଙ୍ଗେ ଗଛ ଲଗେଇ ଜାନ୍ସି ବୋଲନ୍ ତ। ଆଉ ଏଇ ଜିନିଷ ମାନେ ନାଇଁ ଜାଣେ, ଆଜ୍ଞା କରସନ୍ ସବୁ। ଆଉ ମୋତେ କେନ୍ସିଥିରେ ଅବଜେକ୍ସନ୍ ନାଇଁ ଦିଅନ୍ ଯେ ମୁଇଁ ଏଇ ଜିନିଷ କରୁଛେ, ତୁମେ ନାଇଁ କରବାର୍ ବୋଲିକିରି। ସେ ଜାଣିଛନ୍ ଏଇ ଜିନିଷ ମାନେ ମୁଇଁ ଯେହେତୁ ନାଇଁ ଜାଣେ, ତ ସେ ବି ମୋତେ କେବେ ନାଇଁ କହନ୍। ତ ଯାଉଁ ଯିମା ଘରକେ। କାଣା କଲାନ ଦେଖ ଝିଅ, ଆଜି କଡ଼େଇ ପିଠା ନା କରି ନା ତାର ବେବି ଖାଇମି ବୋଲା ଇଟଲି। ତ ଇଟଲି ବନାମା। ଇଟଲି ମୋର୍ ବହୁତ ସ୍ପଞ୍ଜି ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ଝିଅ ନା ଗୋଟେ ଘନା କରି ବି ସାରିଲାନ ସେ ଅଲରେଡ଼ି, ମୁଇଁ ବାହାରେ ଥିଲା ବେଲେ। ଇଆଡ଼େ ବସେଇ ଦେଇଛେ ମୁଇଁ ସାମ୍ବରଟା, ଆର୍ ଇଆଡ଼େ ଇଟଲି ଆଉ ଘନେ ବସେଇଛେ। ତାର୍ ମାନେ ଆଜି ଇଟଲି ଚଟଣିର ମଜା ହେବା।
ଟିଫିନଟା ବାଢ଼ି ଦେବ। ଆଉ କେତେ ସୁନ୍ଦର ହେଇଛି ଇଟଲି, ଦେଖିପାରୁଥିବେ ଆପଣମାନେ, ପୁରା ସ୍ପଞ୍ଜି ହେଇଛେ। ଆଜ୍ଞା କାମ କରୁଛନ୍।
ଡାକଲେ ଆସବାର୍ ନାଇଁ, ତ ମୁଇଁ ଟିଫିନ୍ ପତ୍ର ଇଆଡ଼େ ବଢ଼ା ବଢ଼ି କରୁଛେଁ। କାଁ କରି ବୋଇଲେ 8:30ରୁ 9ଟା ଭିତରେ ଆମର୍ ଟିଫିନ୍ ଖିଆ ସରିଯାଏସି। ତାର୍ ସାଙ୍ଗେ ବନେଇଛେ ଦେଖୁନ୍ ମୁଇଁ ଗରମ ଗରମ ସାମ୍ବର। ଟେଷ୍ଟି ଟେଷ୍ଟି ସାମ୍ବର ରେଡି। ତ ଇଟଲି ଆଉ ସାମ୍ବର ଯାଉ କର୍ମା ଏନ୍ଜୟ।
ବାହାରେ ନା ଥଣ୍ଡା ଥଣ୍ଡା ହାୱା ଦଉଥିଲା, ତ ମା ଝିଅ ପଲେଇ ଆସିଲୁନ ବେଲକୋନିକେ, ଇନୁ ଟିଫିନ୍ କର୍ମା ବୋଲି। ଆଜ୍ଞା କିନ୍ତୁ ବ୍ରସ୍ ନୁହେଁ କରନ୍ତା, ସେ କହିଲେ ତମେ ଖାଇଦିଅ, ପରେ ମୁଇଁ ଖାଇମି ବୋଲିକରି। ଟାଇମ୍ ବି ହେଇଥିଲାନ 8:30ରୁ 9। ଆମର୍ ଘରେ ଟାଇମିଂ ଅଛେ 8:30ରୁ 9ଟା ଭିତରେ ଆମେ ଟିଫିନ୍କେ ଫିନିଶ୍ କରସୁଁ। ଆଉ ଲଞ୍ଚ ବି ଆମର୍ ଟାଇମିଂ ଅଛେ 12ଟାରୁ 1:30 ବଜେ ଭିତରେ ମୋର୍ ଖାନା ପିନା ମଜା ଧୁଆ ସବୁ ଫିନିଶ୍ ହେଇଯାଏସି। ମୁଇଁ ଏନ୍ତା ହିଁ ଟାଇମ୍ ଟେବୁଲ୍ରେ ସବୁ କରବାର୍କେ ଚାହେଁସି ବୋଲେ ତ ମତେ ଭଲ୍ ବି ଲାଗ୍ସି। ଆର୍ ଆମର୍ ଘରେ ଗୁଟେ ରୁଲ୍ ନାଇଁନ ଯେ ହଜବେଣ୍ଡ ଖାଇସାରିଲେ ଯାଇକିରି ୱାଇଫ୍ ଖାଏବା ବୋଲି। ବହୁତ ଲୋକଙ୍କର ଘରେ ହେ ରୁଲ୍ଟା ଅଛେ, ଯେନ୍ଟାକି ଗାଁ ଗହଳିରେ ଅଛେ ବିଲ, ଏବେ ତକ୍ ବି ଅଛେ ଯେ ହଜବେଣ୍ଡ ଖାଇସାରିଲେ ଯାଇକିରି ସେମାନେ ଖାଇବେ।
ଟିଫିନ୍ ଖିଆ ସରିଗଲା, ଚାଲ ଯିମା ଗହମ ଶୁଖେଇ। ଦେଖ, କେଡ଼େ ବଡ଼ ଡ୍ରମ୍ରେ ଆମେ ଧରିକିରି ଯାଉଛୁ ଗହମ। ହେନୁ ଶୁଖାଲେ କେନ୍ତା କରି ହେବା? ଛାତ ଉପରେ ଶୁଖାଲେ ଠିକ୍ ହେସି। ଗହମ, ଗହମ। ଲିନୁକେ ଦେଖ, ବସିଛେ ଗଛ ତଲେ, ହାୱା ଖାଉଛି। ଦେଖ, ପାନି ପାନି ହେଇଗଲା ରେ ସବୁଆଡ଼େ। ଆଜି କେତେ ଜୋର ଖରା। ମୋର୍ ହାତ ଚିଆଲାନ, ଚିଆଲାନ। ଏଡ଼ିଏ ବଡ଼ ଡ୍ରମ୍ଟେ ବୋହିକରି ଆଇଲା ବେଲେ ହାତ ନାଇଁ ଚିଆବା। ଦେଖ ତ ଜି। ଚାଲ, ବେଡସିଟ୍ ପକାମା ଆଉ ଗହମକେ ଶୁଖାମା। ଥରେ ଶୁଖା ହେଇଥିଲା, ଏଇଟା ଆଉ ଥରେ ଶୁଖାମା। ଖରା ବି ବଢ଼ିଆ ହଉଛେ ସବୁଆଡ଼େ। ପହ୍ଲା ରୁଆ ସବୁଆଡ଼େ ସରିଗଲା। ଦେଖ, କେତେ ସୁନ୍ଦର ଦିଶସି ଭିଉଟା ଆମର ଛାତ ଉପରୁ। ଆଜ୍ଞା ଗହମ ଶୁଖା ପ୍ରୋସେସରେ ଷ୍ଟାର୍ଟ। ତାକର୍ ସାଙ୍ଗେ ଚାଲ କରି ଲାଗମା ଇହାଚିନିକା ଗହମ ଶୁଖାବାର ପ୍ରୋସେସ୍। ନାଇଁ କେଁ? କେତେ କେଜି ଅଛି ଏଇଟା? ଥାଇପାରେ, କେତେ କେଜି ଥାଇପାରେ କହ? 10 କେଜି। ତ ଶୁଖେଇ ଦେସି ବୁଆ, ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍। କମ୍ପ୍ଲିଟ୍। ଚାଲ ଚାଲ, ଖରା ହେଲାନ। ମୁଇଁ ଯାସି, ତୁମେ ଆଇବନ। ଚାଲ ଯିମା ତଲକେ, ଆଉ ଲଞ୍ଚରେ କାଣା କାଣା ରେଡ଼ି କର୍ମା ଯେ ଦେଖମା। ବାପରେ, କେତେ ଖରା, ଝାଲ ଦେଇଦେଲା ରେ।
ଗହମ ଶୁଖେଇକରି ଆସ୍ଲି ବେଲେ ମୋର୍ ମେନ୍ ଗ୍ରାହକଟା ଆସିଯାଇଛେ, ଯେ କି ଭିଡ଼ିଓରେ ଦେଖି ସାରିଲାନ ରାକ୍ଷୀ ଆସିଗଲାନ ବୋଲି। ତ ସେ ପ୍ରାୟ 350 ଟଙ୍କାର ଖାଲି ରାକ୍ଷୀ ଧରିକରି ଗଲା। ଫାଇନାଲି ଆଜି ବାରିଆଡ଼ର ଘାସରେ ଲଟା ମରା ମେଡ଼ିସିନ ଦିଆହେବା। ରାଜୁ ଭାଇ ଆସିଗଲେନ, ତାଙ୍କର ପହ୍ଲା ରୁଆ କାମ ଚାଲୁଥିଲା, ସେଥିଲାଗି ବ୍ୟସ୍ତ ଥିଲେ ସେ, ଆଉ ଦେଇ ନା ପାରୁଥାଇ। ତ ଯାଉଁ ଇହାଚିନି ବାରିଆଡ଼ର ସବୁ ଯାହା ଯାହା ଲଟା ଅଛେ, ସବୁଥିରେ ଲଟା ମରା ସ୍ପ୍ରେ କରିଦେବେ ଇହାନି ଭାଇ, ଆଉ ସବୁ ଇହାନି ସଫା ହେଇଯିବା ବେଲେ ଫାଇନାଲି ଆମେ ଏଥର ଯାଇପାରମୁ ବାରିକେ ହେଲେ। ଆଉ ଯେନ୍ ଗେଣ୍ଡୁ ଫୁଲ ମାନେ ଜଗାମୁ, ଇଟା ଯଦି ସଫା ନାଇଁ ହେଇଥିବା ବେଲେ ଗେଣ୍ଡୁ ଫୁଲ କେନୁ ଜଗାମୁ? ଆଉ ଇ ଲଟା ମରା ମାରି ସାରିଲା ପରେ ଯଦି ଯେତେ ଶୁଖବା ଶୁଖବା, ତାପରେ ଟ୍ରାକ୍ଟର ଟିକେ ଜୁତେଇ ଦେମା ବୋଲଛନ୍ ଆଜ୍ଞା। ତ ଇମାନେ ଲଟା ମରା ମାରୁଥାଉଁ, କେତେ ଘାସ ବାହାରଲା ଦେଖ। ଭାଇ ଇଟା ତାଙ୍କର ଗାଈ ଲାଗି ଧରିକରି ବି ଯିବେ। ତ ଯାଉଁ ଏଛେନକା ଘରକେ ଯିମା, ଘର କାମରେ ଟିକେ ବ୍ୟସ୍ତ ରହେମା। ଆଜ୍ଞା ତ ଆଜି ଘରେ ଅଛନ୍, ହେଥିଲାଗି ଏ କାମ ମାନେ କରେଇ ଦଉଛନ୍ ସେ। ଆଜି ଗହମ ଶୁଖା ପ୍ରୋସେସ୍, ଆଜି ଲଟା ମରା ପ୍ରୋସେସ୍ ସବୁ ଚାଲିଛେ। ତ ଦେଖମା ଯାଉଁ କାଣା କାଣା କାମ ଅଛେ ଯେ ଲାଇନ୍ ବି ନାଇନ, ଗୁଟେ ବଲ୍ବଟା ଜଲୁଛେ, ଅନ୍ଧାର ଦେଖାଯାଉଥିବା। ତ ଏଇଟା ମୁନଗା ଶାଗ ଟିକେ ଅଛେ, ଇଆଡ଼େ ଟମାଟର କର୍ମି କାଣା ଯେ, ଇଆଡ଼େ କ୍ଷୀର ବି ବସେଇ ଦେଇଛେ, ଇଆଡ଼େ ଭାତଟା ମୋର୍ ରେଡ଼ି ହେଇକରି ଅଛେ। ତ ଆଉ କାଣା କାଣା ଲଞ୍ଚ କର୍ମା, ଆଉ ଯୋଉ ପରିବା ପତ୍ର ତ କିଛି ନାଇନ, ବଜାର ଦିନଟା ଯେହେତୁ। ମୁଇଁ କେନ୍ତା ଉସ୍ତାରେ ବସିକରି ଭିଡ଼ିଓ ଏଡ଼ିଟ୍ କରୁଛେ ଦେଖ, ଆଉ ଝିଅ ଯାଇକରି ଇଟା ସୁଟିଂ କରୁଛେ। ମୁଇଁ ପୁରା ବ୍ୟସ୍ତ ଅଛେ, ସେ ଇଟା ସୁଟିଂ କରୁଛେ ବୋଲି ମୋର୍ ଜଣା ବି ନାଇଁ। ପୁରା ବିଜି ରହିଯାଇଛେ ତାର୍ ମାନେ। ନାସ୍ତା ପତ୍ର ସରିଲେ, ରୋଷେଇ କାମ ଅଧା ସାରିଲେ ନା ମୁଇଁ ଇ କାମରେ ଲାଗି ପଡ଼ୁଛି। କାଁକରି ଏତେ ସାରା ଫ୍ରେଣ୍ଡ ମୋର୍ ଫେର୍ ଜୁଗିଥିବେ, ଫେର୍ ଗୁଟେ ଭିଡ଼ିଓଟେ କେନ୍ତା କରି ସୁନ୍ଦର ଭିଡ଼ିଓଟେ ଫେର୍ ପହଞ୍ଚି ପାରବା, କେତେ ମେହନତ କରା ଲାଗ୍ସି ଫ୍ରେଣ୍ଡ, ଆପଣମାନେ ବି ଦେଖିପାରୁଥିବେ।
ଭିଡ଼ିଓର ଲାଷ୍ଟରେ ଦେଖମା ଲଞ୍ଚରେ କାଣା ଆଜି ରେଡ଼ି ହେଇଛେ। ତ ଇଆଡ଼େ ଝିଅର କ୍ଷୀର ଗରମ ହେଇକି ରଖା ହେଇଛେ। ଫାର୍ଷ୍ଟ ଦେଖି ଦଉଛେ, ଲାଇନ୍ଟା ନା ଥାଇ, ଯେହେତୁ ଲାଇନ୍ ଏବେ ଆସଲା। ତ ଝିଅର ପାଣି ସରିଯାଇଥିଲା, ଫୁଟା ପାଣି, ତ ମୁଇଁ ଡେକ୍ଚିଟେ ବସେଇ ଦେଇଛେ, ପାଣି ଡେକ୍ଚି ତାର ମାନେ। ଆଉ ଇଆଡ଼େ ଆଲୁ ଭଜା କରାହେଇଛେ, ଦେଖିପାରୁଥିବେ ଆପଣମାନେ। ଆଜି ପରିବା କିଛି ନାଇନ, ଆଜି ମାନେ ବଜାର ଦିନଟା, ତ ଆଜ୍ଞା ଯେନ୍ଟା ଅଛି ସେଥିରେ କାମ ଚଲ ବୋଲି। ଆଉ ଶୁଖିଲା ଭାତ କରାହେଇଛେ ଆଜି, ତାର ସାଙ୍ଗେ କରାହେଇଛେ ମୁଗ ଡାଲି, ଯେନ୍ଟାକି ମାଖନ ପକା ହେଇକିରି କରାହେଇଛେ। ଆମର୍ ବେବି ଯେନ୍ ଆଉଛେ ନା, ହେ ଭଗବାନ, ତାର୍ ଆଇକେ କେତେ ଘାଟୁଛେ। କେନ୍ ଦିନ ପଖାଲ ଖାଇମି ବୋଲଛେ, ଫେର୍ କେନ୍ ଦିନ ମନ୍ କରିଦେଉଛେ ଶୁଖିଲା ଭାତ ସାଙ୍ଗେ ମୁଗ ଡାଲି, ଫେର୍ କେନ୍ ଦିନ ଖାଇମି ବୋଲଛେ ମାଖନ ଭଜା, ତ କେନ୍ ଦିନ ଖାଇମି ବୋଲଛେ ମାଖନ ଦିଆ ଡାଲି।
ତ ଆଜି ବେବି ମନ କରିଛେ ଶୁଖା ଭାତରେ ମାଖନ ଦିଆ ମୁଗ ଡାଲି, ତ ତାହେଲେ କରାହେଇଛେ। ଆଉ ଖଟା ବି ମନ କରିଛେ, ତ ତାହେଲେ ଟମାଟର ଖଟା କରାହେଇଛେ। ଆଉ ଇଆଡ଼େ କରାହେଇଛେ ମୁନଗା ଶାଗ, ଦେଖିପାରୁଥିବେ। ତ ଏତ୍କି ଥିଲା ଆଜି ମୋର୍ ଭିଡ଼ିଓଟା। ଆଜିର ଭିଡ଼ିଓରେ ଆପଣମାନଙ୍କୁ କେନ୍ସି ବି ଜାଗାରେ ଯଦି ଭଲ ଲାଗିଥିବା, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you friend.